ମତେ ଜଣା ପଡୁନାହିଁ ସମୁଦ୍ର ଏଇଠି ଅଛି କି ସେପଟକୁ ଅଛି। ଏ ଜନ ସମୁଦ୍ର ଦେଖିକି ବିରୋଧୀ ଦଳର ମୁଣ୍ଡ ଖରାପ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଟକୁରାର ପ୍ରିୟ ଭାଇ और ଭଉଣୀମାନେ, ମା ମାନେ, ସମସ୍ତଙ୍କୁ ନମସ୍କାର। ମତେ ଜଣା ପଡୁନାହିଁ ସମୁଦ୍ର ଏଇଠି ଅଛି କି ସେପଟକୁ ଅଛି। ଏ ଜନ ସମୁଦ୍ର ଦେଖିକି ବିରୋଧୀ ଦଳର ମୁଣ୍ଡ ଖରାପ ହେଇଯିବ, ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ, ନିଦ ଭାଙ୍ଗି ପଡ଼ିବ। ମୁଁ ଆମର ଅରବିନ୍ଦ ଭାଇକି ଧନ୍ୟବାଦ ଜଣେଇବି, ଏମିତି ଗୋଟେ ଜନ ସମୁଦ୍ର ଏଇଠି ଆଣିଥିବା ଲାଗି ତାଙ୍କୁ ମୁଁ ଧନ୍ୟବାଦ ଜଣେଇଯିବି। ଆୟୁଷ୍ମାନ ଭାଇକି ମଧ୍ୟ ଧନ୍ୟବାଦ ଜଣେଇବି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଉତ୍ତର ଦେବେ? କାଳିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନାରେ ମା ମାନଙ୍କୁ 5 ଟଙ୍କା, ଷ୍ଟୁଡେଣ୍ଟ ମାନଙ୍କୁ 5 ଟଙ୍କା ଟିକେଟ ଦାମ କିଏ ରଖୁଛନ୍ତି? ବିଏସକେୱାଇ କିଏ କରିଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? 5T school ରୂପାନ୍ତରୀକରଣ କିଏ କରିଛନ୍ତି? ଶ୍ରୀମନ୍ଦିର ପରିକ୍ରମା କାମ କିଏ କଲେ? ମା ସମଲେଇ ମନ୍ଦିରର ଉନ୍ନତିକରଣ କିଏ କଲେ? ମିଶନ ଶକ୍ତି ମା ମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ କିଏ ଦଉଛନ୍ତି? ନବୀନ ବାବୁକୁ ଆଶୀର୍ବାଦ କରିବେ? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଦୁଇ ଜଣ ଭାଇଙ୍କୁ ଭୋଟ ଦେବେ? ଅରବିନ୍ଦ और ଅଂଶୁମାନକୁ ଭୋଟ ଦେବେ? ନିର୍ବାଚନ କୋଉ ତାରିଖରେ ଅଛି? କୋଉ ତାରିଖ? 1 ତାରିଖରେ ଆପଣମାନେ ଭୋଟ ଦେବେ, ଆଶୀର୍ବାଦ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦ, ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। ପୁଣି କୋଉ ତାରିଖରେ ଶପଥ ଗ୍ରହଣ କରିବେ? କୋଉ ତାରିଖରେ? ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଓଡ଼ିଶାରେ ଥିବା 90% ପରିବାର ଏଇଥିରୁ ଉପକୃତ ହେବେ। 2 ନମ୍ବର ଦସ୍ତଖତ କରିବେ। 2 ନମ୍ବର ଦସ୍ତଖତ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବେ ବି କିଏ ପାଇନାହାନ୍ତି, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଏଇଟା ଦ୍ୱିତୀୟ ଦସ୍ତଖତ। ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ ଜୋରଦାର। ବହୁତ ବଢିଆ, ବିନମ୍ର ପ୍ରଣାମ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମା ମାନେ କେବେ ବି ନବୀନ ନିବାସକୁ ଆସିଥିଲେ, ଆପଣମାନଙ୍କର ଦାବି ଥିଲା, ସାର୍, 60 ବର୍ଷ ପରେ ଆମେ କ'ଣ ଏତେ ବୁଲି ପାରିବୁ, କାମ କରିପାରିବୁ, ଆମକୁ ଟିକେ ଭତ୍ତା ଦେଲେ ଭଲ ହବ। ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଥାର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ। ଏଇଟା ଅଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। କଥା କମ କୁହନ୍ତି, କାମ ବେଶୀ କରନ୍ତି। ଅନ୍ୟ କିଛି ଲୋକ ବି ଆସିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛନ୍ତି। ମୁଁ ସେ ଗ୍ୟାରେଣ୍ଟି ଉପରେ ଟିକେ ଆପଣମାନଙ୍କୁ ବୁଝାଇବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଟିକେ ଟିକେ ଶାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ବିଜୁଳି ଘୋଷଣା କଲେ, ତା ପରଠୁ ବିଜେପିକୁ ଶାକ ଲାଗିଗଲା, କରେଣ୍ଟ ମାରିଲା, ସେମାନଙ୍କର ନିଦ ଭାଙ୍ଗିଗଲା। ଏବେ କହୁଛନ୍ତି, ବିଜେପିର ବଡ଼ ବଡ଼ ନେତାମାନେ କହୁଛନ୍ତି, ଆମେ ବି ବିଜୁଳି ମାଗଣାରେ ଦେବୁ। କେମିତି ମାଗଣାରେ ଦେବେ? ଟିକେ ଶୁଣନ୍ତୁ, କେମିତି ମାଗଣାରେ ଦେବେ। ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ, ଛାତ ଉପରେ ସୋଲାର ପ୍ୟାନେଲ ଲାଗିବେ, ନିଜେ ଲାଗିବେ। ତାପରେ ସୂର୍ଯ୍ୟ କିରଣରୁ ବିଜେପି ବାଲା ବିଜୁଳି ଆପଣଙ୍କୁ ମାଗଣାରେ ଦେବେ। ହେଲା, ବୁଝିପାରିଲେ ତ? ଦିନରେ ଲନ୍ତନ ଦେଖେଇବେ ଆପଣମାନଙ୍କୁ। ବୁଝିପାରିଲେ ତ? ଏଇଟା ହଉଛି ତାଙ୍କର ଗ୍ୟାରେଣ୍ଟି। ଆହୁରି ଗୋଟେ ଗ୍ୟାରେଣ୍ଟି ଦେଇଛନ୍ତି, 3100 ଟଙ୍କା କରିବୁ ଧାନର କିଣିବା ରେଟ୍। 10 ବର୍ଷ କ୍ଷମତାରେ ଥିଲେ, ଚାଷୀଙ୍କର କଥା ଭୁଲିଗଲେ, ମତ୍ସ୍ୟଜୀବୀଙ୍କର କଥା ଭୁଲିଗଲେ। 10 ଦିନ ଅଛି ଇଲେକ୍ସନକୁ। ହାରିବା ଭୟରେ ଏବେ ଚାଷୀ ମନେ ପଡ଼ିଲେ, କହୁଛନ୍ତି ଆମେ ଆସିଲେ 3100 ଟଙ୍କା ଦେବୁ। ବୁଝିପାରୁଛନ୍ତି ତ? କ୍ଷମତା ପାଇଁ ଗ୍ୟାରେଣ୍ଟି ଦେବା ଲୋକକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଏଇ ଏମାନେ 2014ରେ କହିଲେ, ଆମେ ଯଦି ସରକାର ଗଠନ କରିବୁ, ଦରଦାମ କମ କରିବୁ। କମ ହେଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? କିଛି କମିଲା ନାହିଁ, ସବୁ ବଢି ବଢି ବଢିକି ଚାଲିଲା। ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଏ ବିଜେପି ସରକାର ଭାଙ୍ଗିଦେଲେ। ଆଜି ଆସିକି ଯେହେତୁ ନିର୍ବାଚନ ଅଛି, ହାରିବା ଭୟରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏଠି ପାଖରେ ବହୁତ କୁମ୍ଭୀର ଅଛନ୍ତି ନା? ଚିହ୍ନିକି ରଖିବେ କିଏ କୁମ୍ଭୀର। କୁମ୍ଭୀର ମାନଙ୍କୁ ଚିହ୍ନିକି ରଖିବେ। ଏମାନେ ଆସିକି ଆପଣଙ୍କ ପାଖରେ କୁମ୍ଭୀର କାନ୍ଦନା କାନ୍ଦିବେ, ବଡ଼ା ବଡ଼ା କଥା କହିବେ, ମିଠା ମିଠା କଥା କହିବେ। ଏଇଠି ଜଣେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିରୁ, ତାଙ୍କୁ ଭଲ ଚିହ୍ନିକି ରଖିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଉପରେ ବିଶ୍ୱାସ ରଖିକି କେନ୍ଦ୍ରାପଡ଼ାର ଦାୟିତ୍ୱ ତାଙ୍କୁ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଦୁଇ ଦୁଇ ଥର ସାଂସଦ ହେଲେ। ସାଂସଦ ହେଲା ପରେ କଣ କଲେ ସେ? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ କେନ୍ଦ୍ରାପଡ଼ାରେ ପୁଞ୍ଜି ନିବେଶ ଆଣିବାକୁ, କେନ୍ଦ୍ରାପଡ଼ାରେ ଫ୍ୟାକ୍ଟ୍ରି ଆଣିବାକୁ, କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆଣିକି ଉନ୍ନତି କରିବାକୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ନେଇଥିଲେ, ଦେଇଥିଲେ। ସେ କଣ କଲେ? ତାଙ୍କର ନିଜ ଇଣ୍ଡଷ୍ଟ୍ରିଟାକୁ ବୃଦ୍ଧି କଲେ, ନିଜ ରାଇଲୱେକୁ ବୃଦ୍ଧି କଲେ, ରାଇଲୱେ ସାଇଡିଂକୁ ବୃଦ୍ଧି କଲେ, ତାଙ୍କର ଟର୍ନ ଓଭରଟାକୁ ବଢ଼େଇଲେ। ପାଟକୁରା ମାଟି, କେନ୍ଦ୍ରାପଡ଼ା ମାଟିକୁ ଭୁଲିଗଲେ। ଆପଣମାନଙ୍କୁ ଏବେ ଅନୁରୋଧ, ଏମିତି ଲୋକ ଚିହ୍ନିକି ରଖନ୍ତୁ, ଉଚିତ ଜବାବ ଦିଅନ୍ତୁ। ଆସନ୍ତା 1 ତାରିଖରେ ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆମ ଦୁଇ ଜଣ ଭାଇ କିଏ ଜନ୍ମରୁ ସେ ଦୁଇ ଜଣ ବନ୍ଧୁ ହେଇକି ଅଛନ୍ତି, ମୁଁ ବି ଜାଣିବାକୁ ଏବେ ପାଇଲି। ଦୁଇ ଜଣଙ୍କ ଆଶୀର୍ବାଦ କରିବେ। ଇଏ ବି ଜଣେ ଇଞ୍ଜିନିୟର, ବାହାରେ କାମ କରିକି ଆସିଛନ୍ତି, ବହୁତ ନାମ କରିକି ଆସୁଛନ୍ତି, ବହୁତ ଦରମା ପାଇଥିଲେ, ସବୁ ଛାଡ଼ିକି ଆପଣମାନଙ୍କୁ ଏ ମାଟିକି ସେବା କରିବା ପାଇଁ ଆସୁଛନ୍ତି। ଆପଣମାନଙ୍କର କର୍ତ୍ତବ୍ୟ ରହିଲା ତାଙ୍କୁ ସମ୍ମାନ ଜଣେଇବେ, ତାଙ୍କର ବାପାଙ୍କର ସମ୍ମାନ ରଖିବେ। ଆପଣମାନେ ସମ୍ମାନ ଦେବେ କି? ଦେବେ? ଆଉ ଆୟୁଷ୍ମାନକୁ ତ ମୁଁ ଇଣ୍ଟ୍ରୋଡ୍ୟୁସ କରିବା ଦରକାର ନାହିଁ। ସେ ବି ଜଣେ ଯୁବପିଢ଼ି, ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ କିଛି ଇଣ୍ଡଷ୍ଟ୍ରି ନାହିଁ ବାଢ଼ିବା ପାଇଁ। ଆଗରୁ କିଏ ସାଂସଦ ଥିଲେ, ତାଙ୍କର ନିଜ ପାଇଁ ଲାଗିଲେ। ଇଏ ଆପଣଙ୍କର ମାଟି ପାଇଁ ଲାଗିବେ। ଏ ମାଟିର ପୁଅ ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମୋର ଅନୁରୋଧ, ଆପଣମାନେ ତାଙ୍କୁ ବି ଜୋରଦାର ଆଶୀର୍ବାଦ କରିବେ। ଏ ଦୁଇ ଜଣ ଯୁବପିଢ଼ିଙ୍କ ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଆପଣମାନେ ନବୀନ ବାବୁକୁ କେତେ ଭଲ ପାଆନ୍ତି? କେତେ ଭଲ ପାଆନ୍ତି? ବହୁତ ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦ ଦେବେ ତ? 1 ତାରିଖରେ ଆଶୀର୍ବାଦ ଦେବେ, ରେକର୍ଡ ମାର୍ଜିନରେ ଏଇ ଦୁଇ ଜଣ ବନ୍ଧୁକୁ ଜିତେଇବେ। ବିଜୁ ପରିବାରର ସଦସ୍ୟମାନେ ଏଇଠି ଅଛନ୍ତି, ଆପଣମାନେ କୁହନ୍ତୁ, କେତେ ମାର୍ଜିନରେ ଏମାନଙ୍କୁ ଜିତେଇବେ? କୁହନ୍ତୁ, କେତେ ମାର୍ଜିନ? କେତେ ମାର୍ଜିନ? 50,000 ମାର୍ଜିନରେ ଜିତେଇବେ କି? ହାତ ଉଠେଇଲେ। 50,000ରେ କିଏ କିଏ ଜିତେଇବେ, ହାତ ଉଠେଇବେ। ମା ମାନେ ହାତ ଉଠେଇବେ। ଯଦି ବିଜୁ ଜନତା ଦଳର କର୍ମୀ ଲାଗି ପଡ଼ିବେ, 50,000 ବଡ଼ କଥା ନୁହେଁ। ମୋର ବିନମ୍ର ଅନୁରୋଧ ରହିବ, ଆପଣ ଆଉର କିଛି ଚିନ୍ତା କରିବେ ନାହିଁ, ଶଙ୍ଖ ଚିହ୍ନକୁ ଚିନ୍ତା କରିବେ, ନବୀନ ବାବୁଙ୍କର ମୁହଁକୁ ଦେଖିବେ। ଆପଣଙ୍କ ଭିତରେ ଯୋଉ ବି ଛୋଟିଆ ମୋଟିଆ ଗ୍ରୁପ ଅଛି, ସେଇଟାକୁ ଭୁଲି ଯାଆନ୍ତୁ, ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତୁ। ମୋର ବିନମ୍ର ଅନୁରୋଧ, ଆପଣମାନେ ଯଦି ଲାଗି ପଡ଼ିବେ, 50,000 ମାର୍ଜିନରେ ଜିତେଇବେ। ଏ ଦୁଇ ଜଣ ନିଜ କାମକୁ ଛାଡ଼ିକି ଆପଣମାନଙ୍କ ପଛରେ ଠିଆ ହେବେ, ଏ ଅଞ୍ଚଳର ଉନ୍ନତି କରିବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପାଟକୁରାରେ ବହୁତ ଭଲ କାମ ହେବ। ଆପଣମାନେ ଜାଣିକି ଖୁସି ହେବେ, ସାରା ଭାରତ ବର୍ଷରେ ସବୁଠୁ ବଡ଼ ପୁଞ୍ଜି ନିବେଶ କୋଉଠି ଆସୁଛି? କୋଉଠି ଆସୁଛି? କୋଉଠି ଆସୁଛି? କେନ୍ଦ୍ରାପଡ଼ାକୁ ଆସୁଛି। କେନ୍ଦ୍ରାପଡ଼ାର ପରିଚୟ, ନୂଆ ପରିଚୟ ପାଇବ। ନୂଆ କେନ୍ଦ୍ରାପଡ଼ା ଗଠନ ହେବ। ହଜାର ହଜାର ନିଯୁକ୍ତି ସୃଷ୍ଟି ହେବ ଏଇଠି, ଏଇ ମାଟିରେ। ଯୁବପିଢ଼ି ମାନେ ରୋଜଗାର ପାଇବେ, ମା ମାନେ ରୋଜଗାର ପାଇବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।